ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ତମାମ ଜୀବନ ଅନ୍ୟମାନଙ୍କ ପାଇଁ ବଞ୍ଚି ବଞ୍ଚି ଶେଷରେ ଲାଭ କ'ଣ ମିଳେ? ଅନ୍ୟମାନଙ୍କ ପାଇଁ ବଞ୍ଚିବାରେ ସେତେ କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ୟମାନେ କ'ଣ କହିବେ, କିଏ ଭଲ ଭାବିବ, କିଏ ଖରାପ ଭାବିବ, ମୋ ପାଇଁ କାହାର କ'ଣ ଓପିନିଅନ୍ ଅଛି, ମୋତେ କିଏ କ'ଣ ଭାବୁଛି, ଏମିତି ସବୁ କଥା ଭିତରେ ଯେତେବେଳେ ମଣିଷକୁ ସନ୍ତୁଳି ହେବାକୁ ପଡ଼େ, ମଣିଷକୁ ବଞ୍ଚିବାକୁ ପଡ଼େ, ତା ଭାରି ଦୁର୍ବିସହ ହେଇଯାଏ। ଝିଅଟିଏ ବାହାଘର ପରେ ବହୁତ ପାଠ ପଢ଼ିଥାଏ, କିନ୍ତୁ ଚାକିରି କରିବା ପାଇଁ କହିବେ କାଳେ ସ୍ୱାମୀ ରାଗିବେ, ଶାଶୁ ତ ଅର୍ଥୋଡକ୍ସ ଲୋକ, କାଳେ କ'ଣ କହିଦେବେ, କାଳେ ମୋ ସଂସାର ଭାଙ୍ଗିଯିବ। ଏମିତି ହଉ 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 ବୟସ ସରିଯାଏ। ତମାମ ଜୀବନ ଦେଖିଥିବା ସ୍ୱପ୍ନ, ପାଠ ପଢ଼ିବା ପାଇଁ ଯେଉଁ ନିଷ୍ଠା, ଭବିଷ୍ୟତରେ କିଛି କରି ଦେଖେଇବାର ଯେଉଁ ଜୋଶ, ତାହା ପାଣି ଫୋଟକା ପରି ଉଭେଇଯାଏ। ଏମିତି ହୁଏ ଅନେକ ସମୟରେ ଅନେକ ମଣିଷଙ୍କ ପାଇଁ, କେବଳ ଗୋଟେ ନାରୀ ପାଇଁ ନାହିଁ, ଗୋଟେ ପୁରୁଷ ପାଇଁ ମଧ୍ୟ। କାଳେ କିଏ କ'ଣ ରାଗିବ, କାଳେ କିଏ କ'ଣ କହିବ, ଏମିତି ଡରରେ ଅନେକ ସୁଖକୁ ନିଜ ହୃଦୟରେ, ନିଜ ଛାତିରେ ବନ୍ଦ କରିବାକୁ ପଡ଼େ। ଗୋଟେ ପୁଅ ହେଇଥିବା ମଣିଷମାନେ ବେଳେବେଳେ ଦୁର୍ଭାଗ୍ୟବାନ ହୁଅନ୍ତି। ପୁଅଟିଏ ବାହାଘର ପରେ ବୋହୂଟିଏ ଘରକୁ ଆସିଛି, ମାଙ୍କ ସହିତ ସ୍ତ୍ରୀର ପଡ଼ୁନି, ବାପାଙ୍କ ସହିତ ସ୍ତ୍ରୀର ପଡ଼ୁନି, ଉଭୟଙ୍କ ଭିତରେ ମତଭେଦ ମତାନ୍ତର ହେଉଛି। କାଳେ ମା ରାଗିବେ, ମାଙ୍କ ସପକ୍ଷରେ ଦୁଇ ପଦ କହିଲେ ସ୍ତ୍ରୀ ଅଭିମାନ, ସ୍ତ୍ରୀ ସପକ୍ଷରେ ଦୁଇ ପଦ କହିଲେ ମା କାଲିଠୁ କହିବେ, ହଁ ତୋତେ ଏତେ କଷ୍ଟ ସହି ଜନ୍ମ କରିଥିଲି, ମଣିଷ କଲି, ଶେଷରେ ତୁ ସ୍ତ୍ରୀ ପଟିଆ କହିଲୁ। ତ ପୁଅଟି ସନ୍ତୁଳି ହେଇଯାଏ, କିଏ କ'ଣ କହିବ, କିଏ କ'ଣ ଭାବିବ, କିଏ କ'ଣ ବିଚାର କରିବ, ଏମିତି କ୍ଷେତ୍ରରେ ତ ବେଳେବେଳେ ଜୀବନଟା ଧୂପକାଠିରେ ବନ୍ଧା ହେଲା ଭଳି ଲାଗେ, ନିଆଁର ଉମହିରେ ତାତିଲା ଭଳି ଲାଗେ। ଯେତେବେଳେ ଏମିତି ଅନୁଭବ ହୁଏ ଯେ କାଳେ ମୋତେ କିଏ କ'ଣ ଖରାପ ଭାବିବ, ମନ ଖୋଲି ବଞ୍ଚନ୍ତୁ, ମନ ଖୋଲି ହସନ୍ତୁ। ଯଦି କାନ୍ଦିବାକୁ ଇଚ୍ଛା ହେଉଛି କାନ୍ଦନ୍ତୁ। ନିଜ ବିଚାରକୁ, ନିଜର ଭାବନାକୁ କେବେ ବନ୍ଦୀ ହେବାକୁ ଦିଅନ୍ତୁନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 25 ସେପ୍ଟେମ୍ବର 2025 ଗୁରୁବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ, ଚତୁର୍ମାସ୍ୟା ଗୁରୁବାର ବ୍ରତ। ଆଜି ଚନ୍ଦ୍ରମା ତୁଳାରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ତୃତୀୟା, ମଳ ପ୍ରାତଃ 7ଟା 6 ଗତେ ଚତୁର୍ଥୀ, ନକ୍ଷତ୍ର ସ୍ୱାତି ସନ୍ଧ୍ୟା 7ଟା 8 ଗତେ ବିଶାଖା, ଯୋଗ ବୈଧୃତି ରାତି 9ଟା 53 ଗତେ ବିଷକୁମ୍ଭ, ଯୋଗିନୀ ଆଗ୍ନେୟ କୋଣରେ ରହିବେ। ପ୍ରାତଃ 7ଟା 6 ଗତେ ନୈଋତ୍ୟକୁ ଯିବେ। ରାହୁକାଳ ଦିବା 1:07ରୁ 2:37 ପର୍ଯ୍ୟନ୍ତ ଭୋଗ ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 39ରୁ 7ଟା 15, ସନ୍ଧ୍ୟା 6ଟା 24ରୁ 9ଟା 37, ରାତି 1:08ରୁ 3ଟା 15, ରାତି 4ଟା 3ରୁ 5ଟା 39। ଆଜି ଘାତଚନ୍ଦ୍ର ନାହାନ୍ତି। ଘାତବାର ତୁଳା ଓ କୁମ୍ଭ ରାଶିର, ଘାତ ତିଥି ସିଂହ, ଧନୁ ଓ କୁମ୍ଭ ରାଶିର, ପ୍ରାତଃ 7ଟା 6 ଗତେ ତୁଳା ଓ ମକର ରାଶିର, ଘାତ ନକ୍ଷତ୍ର ମିଥୁନ ରାଶିର, ସନ୍ଧ୍ୟା 7ଟା 8 ଗତ 8 ପର୍ଯ୍ୟନ୍ତ। ମଳତିଥି ରିକ୍ତା ବୃଷ୍ଟି ପାପଚନ୍ଦ୍ର ହେତୁ ଆଜିର ଦିନରେ କୌଣସି ଶୁଭ କାମ ଆମେ କରିପାରିବା ନାହିଁ। ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ ଆଉ ଶୁକ୍ର, କନ୍ୟା ରାଶିରେ ରବି ବୁଧ, ତୁଳା ରାଶିରେ ଚନ୍ଦ୍ର ଆଉ ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି Three of Wands, Five of Wands, the Emperor। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଘଟଣା ଯାହା ଆପଣଙ୍କୁ କିଛି କାଳ ଭାବିବା ପାଇଁ ବାଧ୍ୟ କରିବ। ଆଜି ନିଜ କ୍ରୋଧକୁ ସଂଯମିତ କରିବା ଭାରି ଜରୁରୀ। ଆଜିର ଦିନରେ ଆପଣଙ୍କୁ କିଛି ପରିମାଣରେ ନିଜକୁ ବଦଳାଇବାକୁ ପଡ଼ିବ।
କିଛି ମଣିଷକୁ ଇଚ୍ଛା ନଥିଲେ ମଧ୍ୟ ଭଲ ପାଇବାର ଅଭିନୟରେ ବାନ୍ଧିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କୁ କିଛି ଲେସନ୍ ଶିଖାଇବ, ଯେଉଁଠି ଆପଣଙ୍କୁ ନଇଁବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ। ତେବେ ଆର୍ଥିକ ଦିଗ ସାମାନ୍ୟ ପ୍ରଭାବିତ ହୋଇପାରେ। ଆପଣଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପଡ଼ିପାରେ। କିଛି କଥା ଯାହା ଆପଣଙ୍କୁ ବିଚଳିତ ବି କରିପାରେ। ନଡ଼ିଆଟିଏ ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Swords, Eight of Pentacles, Nine of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଯଦି କୁଆଡ଼େ ଯିବାର ପ୍ଲାନ୍ କରୁଛନ୍ତି ତ ଆପଣ କରିପାରିବେ, ଆପଣ ସଫଳ ହେବେ। ଆଜିର ଦିନ ଆପଣଙ୍କୁ ଦାମ୍ପତ୍ୟ ଏବଂ ପାରିବାରିକ ଜୀବନର ଆନନ୍ଦ ମଧ୍ୟ ପ୍ରଦାନ କରିବ। କିଛି ନୂଆ ଆରମ୍ଭ କରିବାର ସୂତ୍ରଟିଏ ଆଜିର ଦିନରେ ଆପଣଙ୍କୁ ମିଳିବ। ନୂଆ କର୍ମପ୍ରାପ୍ତିର ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ମାନ ସମ୍ମାନର ସୁନ୍ଦର ଦିନଟିଏ ଆଜିର ଦିନରେ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନିଜକୁ ବଦଳେଇ ଦେଇ ଆପଣ ବହୁତ ଆନନ୍ଦ ଅନୁଭବ କରିବେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୌଭାଗ୍ୟ ଦେବ। ମାନ ସମ୍ମାନର ସୁନ୍ଦର ଦିନଟିଏ ଆଜିର ଦିନରେ ଅନୁଭବ କରିବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ମିଥୁନ ରାଶି, Queen of Cups, Five of Swords, Knight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ନିହାତି ଭାବେ ପ୍ରଦାନ କରିବ। କିନ୍ତୁ କାହା ଉପରେ ବିଶ୍ୱାସ ଓ ଭରସା କରିବା ପୂର୍ବରୁ ଦୁଇଥର ନାହିଁ, 200 ଥର ଭାବିବେ। ଆଜି ଯାହା ବି କିଛି କରୁଛନ୍ତି, ଗୁପ୍ତରେ, ସିକ୍ରେଟଲି କରନ୍ତୁ। କାହାକୁ କିଛି ଏଲିଗେସନ୍ କରିବା ପୂର୍ବରୁ ଆପଣଙ୍କୁ ତର୍ଜମା କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ। କିଛି ମଣିଷ ଆପଣଙ୍କୁ ଆଜି ଫେକ୍ରେ କିଛି ଲୋକଙ୍କ ସମ୍ପର୍କରେ ବିରୁଦ୍ଧରେ ମତେଇ ପାରନ୍ତି। ଏସବୁକୁ ଛାଡ଼ିଲା ପରେ ଅର୍ଥର ସୁବିନିଯୋଗ ଆବଶ୍ୟକତା ଅଛି। ହେଲ୍ଥର କେୟାର ନେବା ଆବଶ୍ୟକତା ଅଛି। ଆପଣାର ମଣିଷମାନଙ୍କ ସମ୍ପର୍କିତ କିଛି ଭଲ ଖିଆଲ ମନକୁ ନେବାର ଆବଶ୍ୟକତା ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ବ୍ରାଂ ବ୍ରିଂ ବ୍ରୋଂ ସହ ବଦ୍ଧାୟ ନମଃ ମନ୍ତ୍ରକୁ ଜପ କରିବେ। କର୍କଟ ରାଶି, Two of Pentacles, Three of Cups, Ace of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଆନନ୍ଦ ନିହାତି ଦେବ। ବନ୍ଧୁ ବାନ୍ଧବ, ପ୍ରିୟ ପରିଜନ ମଣିଷମାନଙ୍କ ସହିତ ଆପଣଙ୍କର ଆତ୍ମୀୟତାକୁ ମଜବୁତ କରିବ। ସମୟ ସବୁ ଆପଣଙ୍କ ସପକ୍ଷବାଦୀ ହେବ। କିଛି ମଣିଷମାନଙ୍କ ସହିତ ଆପଣଙ୍କ ଅନ୍ତରଙ୍ଗତା, ଭଲ ପାଇବା, ଆପଣାପଣିଆ ଏସବୁ ବେଶ ସୁନ୍ଦର ଭାବରେ ଅନୁଭବ ହେବ। କିଛି କାଳ କିଛି ଭଲ ମଣିଷଙ୍କ ସହିତ ବିତେଇବାର ସୁଯୋଗ ଆପଣଙ୍କୁ ମିଳିପାରେ। ଆଜିର ଦିନ ଗୋଟେ ବନ୍ଧୁତ୍ୱର କଥା କୁହାଯାଇପାରେ। ଆଜି ମନ, ଦେହ, ସ୍ୱାସ୍ଥ୍ୟ ସବୁକିଛି ଭଲ ରହିବ ଆପଣଙ୍କ ପାଇଁ। କର୍ମଜୀବନ ବହୁତ ବେଶୀ ଭଲ ରହିବ। ମାନସିକ ସୁଖ ଆପଣ ନିହାତି ଭାବେ ପ୍ରାପ୍ତ ହେବେ। ଆଜି କିଛି ମିତ୍ରତ୍ୱ ମାନଙ୍କର ଅବସର ଭିତରେ ଜୀବନ ଆଗକୁ ବଢ଼ିବ। ପ୍ରତିକାର ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରମସେ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Pentacles, Two of Pentacles, Knight of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ କାମ ପାଇଁ ଆପଣଙ୍କୁ ପ୍ରଶଂସା ମିଳିବ। ଦୂରଯାତ୍ରା ସମ୍ଭବ ହେବ। ଯାନବାହନ ସୁଖ ଆପଣଙ୍କ ପାଇଁ ଭରପୁର ରହିଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ଠିକ୍ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ଆପଣ ଠିକ୍ ଟାଇମ୍ରେ ଠିକ୍ ନିଷ୍ପତ୍ତି ନ ନେଇପାରି ଆଜି ହଇରାଣ ତ ହେବେ ହିଁ ହେବେ। ତ ଆଜିର ଦିନରେ ଆପଣଙ୍କୁ ନିଜ ବୁଦ୍ଧି ଏବଂ ନିଜର ଏକ୍ସପିରିଏନ୍ସ ବା ଅନୁଭବକୁ ପାଥେୟ କରି ଆଗକୁ ବଢ଼ିବାର ଅଛି। ଆଜିର ଦିନ ନୂଆ କରି ଦେଖେଇବାର ନିଶାକୁ ମଜବୁତ କରିବ, ମାନ ସମ୍ମାନରେ ବୃଦ୍ଧି କରିବ, ଆର୍ଥିକ ଜୀବନକୁ ଆନନ୍ଦମୟ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି ସମ୍ପର୍କରେ ଜାଣିବା। Strength, the World, Ten of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଅସମ୍ଭବକୁ ସମ୍ଭବ କରି ଦେଖେଇବେ। ଆପଣଙ୍କ ଜୀବନ ଆଜି ଆନନ୍ଦମୟ ହେବ। ଆର୍ଥିକ ଦିଗ ଭାରି ସୁଖମୟ ହେବ।
ଆଜି ନିଃସ୍ୱତା ଅନୁଭବ ହେବ। ନିଜ ଭିତରୁ ଗର୍ବ ଅହଙ୍କାରକୁ କାଢ଼ି ଫୋପାଡ଼ି ଦେବାକୁ ଇଚ୍ଛା ହେବ। ସମସ୍ତଙ୍କ ମନ ହୃଦୟକୁ ଛୁଇଁବାକୁ ଇଚ୍ଛା ହେବ। ଆଜିର ଦିନରେ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ନିଜେ ନିଜକୁ ପାଇ ଆଜି ଭାରି ଆନନ୍ଦ ଅନୁଭବ କରିବେ। ଆଜିର ଦିନ ପୁରାପୁରି ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ଭିତରେ ଜୀବନ ଜୀଇଁବାର କଳାଟିଏ ଆପଣ ଅନୁଭବ କରିବେ। ଆଜି କିଛି ନୂଆ କରି ଦେଖେଇବାର ନିଶା ଆପଣଙ୍କ ମନରେ ରହିବ। ତେବେ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ହେବ। ଆଜି କିଛି ଚକୋଲେଟ୍ ଛୁଆଙ୍କୁ ବାଣ୍ଟି ଦେବେ। ତୁଳା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Lovers, Eight of Pentacles, the Moon। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ମନ ଆଉ ହୃଦୟର କଥା କାହାକୁ କହି ନେଇ ଆଜି ଟିକେ ରିଲାକ୍ସ ଫିଲ୍ କରିବେ। ନିଜ ପାଖରେ ଥିବା ନିଜର ଅତ୍ୟନ୍ତ ଆଦରର ମଣିଷ ଜଣକ ଆପଣଙ୍କର ଯେ ଏକାନ୍ତ ନିଜର, ଆପଣଙ୍କର ପରମ ଆନନ୍ଦର ଜୀବନସାଥୀ, ଏ କଥା ଅନୁଭବ ହେବ। ଆଜି ସୁଖ ଚାରିଗୁଣ ହେବ ନିଜ ସମ୍ପର୍କକୁ ନେଇକି, ମାନ ସମ୍ମାନର ସୁନ୍ଦର ଆସରଟିଏ। ତେବେ ଇଏ ତ ଗଲା ସମ୍ପର୍କର କଥା। ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ, ବାସ୍ତବବାଦୀ ହୁଅନ୍ତୁ। ଯାହା ଇଚ୍ଛା କରୁଛନ୍ତି କରିବା ପାଇଁ ଜଲ୍ଦି କରନ୍ତୁ। ଆପଣ ନିଜ କାମକୁ ଷ୍ଟାର୍ଟ କରନ୍ତୁ, ସଫଳ ହେବେ। ଖାଲି ଭାବିଲେ କିଛି ବିଲକୁଲ ବି ହେବ ନାହିଁ। ପ୍ରତିକାର, ଆଜି ନଡ଼ିଆଟିଏ ନିହାତି ଭାବରେ ପ୍ରବାହିତ ଜଳରେ ଅର୍ପଣ କରିନେବେ। ବିଛା ରାଶି ସମ୍ପର୍କରେ ଜାଣିବା। Nine of Pentacles, the Emperor, Nine of Swords। ଆଜି 9ର ଏନର୍ଜି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଆଜିର ଦିନରେ ଆପଣ ଖାଲି ସୁଖରେ ବସିଲେ କ'ଣ ହେବ? ବାସ୍ତବବାଦୀ ହେବା ଦରକାର। ସବୁ ମଣିଷଙ୍କୁ ଅତି ସହଜ ଆଉ ସରଳରେ ବିଶ୍ୱାସ କରନ୍ତୁ ନାହିଁ। ନିଜ କାମ ପ୍ରତି ଆପଣଙ୍କର ସତର୍କ ଦୃଷ୍ଟି ରହିବା ଜରୁରୀ। ଖାଲି ଭଲ ଦେଖାଗଲେ, ଭଲ ପିନ୍ଧିଲେ, ନିଜକୁ ଗୋଟେ ହାଲକା ଅନୁଭବ କଲେ ହେବ ନାହିଁ। ଜୀବନର ଅର୍ଥ ସେୟା ନୁହେଁ। ତ ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ତେବେ ସବୁ ଭିତରେ କିଛି ଗୁପ୍ତ ଶତ୍ରୁଙ୍କର ଆଭାସ ଆପଣଙ୍କୁ ବିଚଳିତ କରିବ। କିନ୍ତୁ ପାରିବାରିକ ଜୀବନ, ଦାମ୍ପତ୍ୟ, ପାରିବାରିକ, ଆପଣଙ୍କ କର୍ମ, କ୍ୟାରିୟରକୁ ନେଇ ସେମିତି କିଛି ଖରାପ ସିଚୁଏସନ୍ର କଥା କୁହାଯାଉନି। ତେବେ ଚାରିପାଖକୁ ଦୃଷ୍ଟି ଦେବା ଦରକାର, ଆଲୋକ ସହିତ ଅନ୍ଧାରକୁ ମଧ୍ୟ ଛୁଇଁବା ଦରକାର। ପ୍ରତିକାର ସ୍ୱରୂପ ଆଜି ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଧନୁରାଶି ସମ୍ପର୍କରେ ଜାଣିବା। Page of Swords, Two of Cups, Knight of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆପଣ କାହାକୁ ଭଲ ପାଇବାର ଅଫର୍ ଦେଉଥିଲା ବେଳେ ଆଉ କିଏ ଘୃଣାର ଅଫର୍ ଫୋପାଡ଼ିବ। ଆଜି ଆଉ କାହାକୁ ଆପଣ ସାହାଯ୍ୟ ଆଉ ସହଯୋଗ କରିବାକୁ ନିଜ ଆଡ଼ୁ ଆଗଭର ହେବେନି, ଫସିଯିବେ। ଆଜି କେୟାରଫୁଲ୍ ରହିବେ ଆପଣଙ୍କର ପବିତ୍ର ଦାମ୍ପତ୍ୟ ଏବଂ ଆପଣଙ୍କର ପ୍ରେମ ପ୍ରଣୟ ବନ୍ଧୁତ୍ୱ ପ୍ରତି। ଆଜି ଭଲ କଲେ ଖରାପ ହେବ, ବିନା ବାତକା ଝଗଡ଼ା ହେବ। ସାମ୍ନାବାଲା ମଣିଷର ପାଖରେ ଆପଣ ଅବୁଝାମଣାର ଶିକାର ହେବେ। ତା ସମ୍ପର୍କକୁ ନେଇ ଟିକେ ଆପଣଙ୍କୁ ବଦଳିବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ। ଆଜିର ଦିନରେ କିନ୍ତୁ କର୍ମ ଜୀବନ ଆପଣଙ୍କର ଭଲ ରହିବ। ସାମାଜିକ ଜୀବନଚର୍ଯ୍ୟା, ବାହାର ଲୋକଙ୍କର ଭଲ ପାଇବା, ଏସବୁ କିଛି ପାଇବେ। ଆୟ ଅଧିକ ହେବ ବ୍ୟୟ ତୁଳନାରେ। ଏସବୁ କଥା ଠିକ୍ ଅଛି। ପ୍ରତିକାର, ଆଜି ଗାଧୋଇବା ପାଣିରେ କିଛି ହଳଦୀ ମିଶାଇ ଗାଧୋଇବେ। ମକର ରାଶି ସମ୍ପର୍କରେ ଜାଣିବା। Page of Cups, Eight of Cups, Queen of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜି ଖାଲି ସ୍ୱପ୍ନ, ବାସ୍ତବତାର ଚିହ୍ନ ନାହିଁ। ଖାଲି ଇଲ୍ୟୁଜନ୍, ଖାଲି ମିଛ ଆସ୍ଫାଳନ, ମିଛ ପ୍ରତିଶ୍ରୁତି ଭିତରେ ପୁରା ଦିନ କଟିଯିବ। ଆପଣ ଭଲ କରିବାକୁ ଚାହୁଁଥିବେ, ତାହା ଅଟୋମେଟିକ୍ ଖରାପ ହେଇଯିବ। ଆଜିର ଦିନରେ ଆପଣଙ୍କ ମନ କିଛି କହୁଥିବ, ହୃଦୟ ଆଉ କିଛି କରିନେବ। ତ ଆପଣଙ୍କୁ ବଦଳିବାର ଅଛି, ନିଜକୁ ବଦଳେଇବାର ଅଛି। ବଦଳିବାର ବାସ୍ନା ବୋଧ ଭିତରେ ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଆଜିର ଦିନରେ ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ଜ୍ଞାପନ କରିବାର ଅଛି। ନିଜ କର୍ମବାଦୀ ହେବାର ଅଛି। କର୍ମ ସହିତ ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ନିଜ କର୍ମ ଉପରେ ଭରସା ରଖନ୍ତୁ। ନିଜ ସିକ୍ରେସି କାହା ସହିତ ବିଲକୁଲ ବି ସେୟାର କରନ୍ତୁନି। ପ୍ରତିକାର, ଆଜି ମୟୂର ପୁଚ୍ଛ କାହ୍ନା ବା କୃଷ୍ଣଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। Wheel of Fortune, Three of Swords, Nine of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସୌଭାଗ୍ୟ, ସୌଭାଗ୍ୟ, ଅତ୍ୟନ୍ତ ସୌଭାଗ୍ୟର ଦିନଟିଏ। ଯେଉଁ କାମରେ ଆଜି ହାତ ଦେବେ ସେ କାମ ହେବ। ଯେଉଁ ଚିନ୍ତା କରିନାହାନ୍ତି, ଆଜି ଆପଣଙ୍କୁ କାହାକୁ ନିବେଦନ କରିବାର ଅଛି କିଛି ସମ୍ପର୍କରେ, ବିଗିଡ଼ିଯିବ।
ଆଜି ଆପଣଙ୍କ ସାମ୍ନାବାଲା ମଣିଷ ଦାମ୍ପତ୍ୟ ଜୀବନର ପ୍ରେୟସୀ ବା ଆପଣଙ୍କ ଜୀବନସାଥୀ ବା ଆପଣଙ୍କ ପ୍ରେମିକ ବା ଆପଣଙ୍କର ବନ୍ଧୁ ଏମିତି କିଛି କଥା କହିବେ ଯେଉଁ କଥା ଆପଣଙ୍କୁ ବହୁତ ବେଶୀ ଆଘାତ ଦେବ। ଆପଣ ନିଜ କର୍ମରେ ବହୁତ ବଢ଼ିଆ ଅଛନ୍ତି, ଆପଣଙ୍କ ଉପରେ ମାଲିକ ଖୁସି ଅଛନ୍ତି, ଆପଣଙ୍କ କାମ ବହୁତ ବଢ଼ିଆ ସେ ସହଜ ଆଉ ସରଳ ଢଙ୍ଗରେ ହେଇଯାଉଛି, କିନ୍ତୁ ସମ୍ପର୍କକୁ ନେଇ ଆପଣ ହାରିଯିବେ। ସମ୍ପର୍କକୁ ନେଇ ଏତେ ବେଶୀ ଭଲପଣ ଆପଣ ହୁଏତ ଅନୁଭବ ନ କରିପାରନ୍ତି। ଆଜିର ଦିନ ଆପଣଙ୍କୁ କିଛି ଶିଖିବାର ମାହୋଲ ତିଆରି କରିବ। ପ୍ରତିକାର ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରିବେ। ମୀନ ରାଶି, the Devil, King of Swords, Queen of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ସମ୍ପର୍କରେ ହୁଏତ ଫାଟ ସୃଷ୍ଟି କରାଯାଇପାରେ। ଆଜିର ଦିନରେ କିଛି ତନ୍ତ୍ରମନ୍ତ୍ର, କିଛି ନେଗେଟିଭ୍ ଏନର୍ଜି, କିଛି ନେଗେଟିଭ୍ ଭାଇବ୍ର ସାମ୍ନା ହୁଏତ ଆପଣ କରିପାରନ୍ତି। ଆଜିର ଦିନରେ କିଛି ଗୋଟେ ଆଶା ନିରାଶାରେ ପରିବର୍ତ୍ତନ ହେଇପାରେ। ଆପଣଙ୍କ ଭିତରେ ଯେମିତି ଗୋଟେ କିଛି ଗୋଟେ ବନ୍ଦ ହେଇଯାଉଛି, କିଛି ଗୋଟେ ରହିଯାଉଛି, ଗୋଟେ କନଷ୍ଟାଣ୍ଟଲି ମାଇଣ୍ଡର ଚେଞ୍ଜର ଅନୁଭବ ଆପଣ କରିବେ। କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ରୁ ଆପଣ ଯେମିତି ଦୂରେଇ ଯାଉଛନ୍ତି, ତ ଆଜିର ଦିନ କିଛି କିଛି ନେଗେଟିଭ୍ ଭାଇବ୍ ଆପଣଙ୍କୁ ଦେବ। ପ୍ରତିଟି ଶବ୍ଦ ଭାବିଚିନ୍ତି କହିବେ, ମାନ ସମ୍ମାନ ପ୍ରତି ଦୃଷ୍ଟିଗୋଚର ହେବେ। କୌଣସି ସମ୍ପର୍କକୁ ଏମିତି ଯୋଡ଼ିବେନି ଯେଉଁ ସମ୍ପର୍କ ଆପଣଙ୍କୁ ନିନ୍ଦା ଆଣିବ। ପ୍ରତିକାର ହ୍ଲିଂ ହ୍ଲିଂ ଓମ୍ ହ୍ଲିଂ ଓମ୍ ଓମ୍ ହ୍ଲିଂ ଓମ୍ ଏ ମନ୍ତ୍ରକୁ 21 ଥର ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଯଦି ଆପଣଙ୍କୁ ଏମିତି ଫିଲ୍ ହେଉଛି ଯେ ସାମ୍ନାବାଲା ମଣିଷ ଆପଣଙ୍କ ଜୀବନସାଥୀ ହେଇପାରନ୍ତି, ଆପଣଙ୍କର ଅତି ପ୍ରିୟ ମଣିଷ ହେଇପାରନ୍ତି, ଯିଏ ଆଉ ଆଗ ପରି ଆପଣଙ୍କୁ ନା ଖୋଜୁଛନ୍ତି ନା ଆପଣଙ୍କ ଉପରେ ତାଙ୍କର ଇଣ୍ଟରେଷ୍ଟ ଅଛି, ତେବେ ଏ ପଦ୍ଧତିକୁ ଆପଣ ଆପଣେଇ ପାରିବେ। ତାଙ୍କର ଗୋଟେ ଫଟୋ ଆପଣ ଗୋଟେ ମହୁର ବଟଲ ଭିତରେ ରଖିନିଅନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେ ବଟଲଟିକୁ ହାତରେ ନେଇ ଏ ମନ୍ତ୍ରଟିକୁ ଜପ କରିପାରିବେ। ଓମ୍ ନମୋ ଭଗବତେ ଅମୁକ ଅମୁକ ଜାଗାରେ ସେ ଲୋକଟିର ନାଁ ନେବେ, ମୋହୟ ମୋହୟ ସ୍ୱାହା। 51 ଥର, 54 ଥର, 108 ଥର ଆପଣ ଚାଟ୍ କରିପାରିବେ। କିଛି ଦିନ କରିକି ଦେଖନ୍ତୁ, ଦେଖିବେ ସେ ଲୋକଟି ଆପଣଙ୍କ ଉପରେ ଧୀରେ ଧୀରେ ଇଣ୍ଟରେଷ୍ଟ ନେବା ଆରମ୍ଭ କରିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।